ମହଙ୍ଗା ହେବ ମୋବାଇଲ ବ୍ୟବହାର। ଆହୁରି ବଢ଼ିପାରେ ଇଣ୍ଟରନେଟ୍ ଓ କଲ୍ ଦର। ମୋବାଇଲ ଇଣ୍ଟରନେଟ୍ ଓ କଲ୍ ପାଇଁ ଏକ ଫ୍ଲୋର୍ ପ୍ରାଇସ୍ ଆଣିବାକୁ ଯାଉଛି Telecom Regulatory Authority of India. ତେବେ ରିଲାଏନ୍ସ ଜିଓ ଏହି ଫ୍ଲୋର୍ ପ୍ରାଇସ୍ 1 ଜିବି ଡାଟାକୁ 15 ଟଙ୍କା କରିବା ପାଇଁ ଟ୍ରାଇକୁ ପରାମର୍ଶ ଦେଇଛି। କିଛି ଦିନ ପରେ, ଅର୍ଥାତ୍ 6ରୁ 9 ମାସ ପରେ ଜିବି ପିଛା 20 ଟଙ୍କା କରିବାକୁ ଟ୍ରାଇକୁ ପରାମର୍ଶ ଦେଇଛି ରିଲାଏନ୍ସ ଜିଓ। ଏମିତି ବିଭିନ୍ନ ସମୟରେ ଦର ବୁଝାଇବା ପାଇଁ ଟ୍ରାଇକୁ ଅନୁରୋଧ କରାଯାଇଛି। ଏବେ ଭାରତୀୟ ଟେଲିକମ୍ ଇଣ୍ଡଷ୍ଟ୍ରି ଖରାପ ସ୍ଥିତି ଦେଇ ଗତି କରୁଛି। ନିକଟରେ ବିଭିନ୍ନ ଟେଲିକମ୍ କମ୍ପାନୀ ନିଜର କଲ୍ ଏବଂ ଇଣ୍ଟରନେଟ୍ ଦର ବୃଦ୍ଧି କରିବାର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳୁଛି। ଏପରିକି ଅନେକ ଲୋକ ଆଜି ମଧ୍ୟ ଗୋଟିଏ ସିମ୍ ବ୍ୟବହାର କରୁଥିବା ରିପୋର୍ଟରୁ ଜଣାପଡ଼ିଛି। ବର୍ତ୍ତମାନ ଏହି ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଗତ କିଛି ଦିନ ତଳେ ଟେଲିକମ୍ ବିଭାଗକୁ ଏକ ଚିଠି ଲେଖିଛି ଭୋଡାଫୋନ୍ ଆଇଡିଆ। 1 ଜିବି ଡାଟା ପିଛା ସର୍ବନିମ୍ନ ମୂଲ୍ୟ 35 ଟଙ୍କା କରିବା ପାଇଁ କମ୍ପାନୀ ଅନୁରୋଧ କରିଛି। ବର୍ତ୍ତମାନ 1 ଜିବି ଡାଟାକୁ ପ୍ରାୟ 4ରୁ 5 ଟଙ୍କା ରହିଛି। ଉଭୟ ଭୋଡାଫୋନ୍ ଆଇଡିଆ ଏବଂ Reliance Jio floor price data ମୂଲ୍ୟ ବୃଦ୍ଧି ପାଇଁ ସୁପାରିଶ କରୁଥିବା ବେଳେ ଟ୍ରାଇର ନିଷ୍ପତ୍ତି କ'ଣ ରହିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଟିଭି।